ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ପଣତ କାନି ତଳେ ନିଜର ସନ୍ତାନ ସବୁବେଳେ ସୁରକ୍ଷିତ ଥାଏ, ସେଇ ସନ୍ତାନକୁ ଯଦି ହତ୍ୟା କରେ ମା, ତାହେଲେ ଆପଣ କ'ଣ କହିବେ? ଏମିତି ଗୋଟେ ଘଟଣା ଘଟିଛି ବାଲେଶ୍ୱରରେ। ମା ନିଜ ପୁଅକୁ ହତ୍ୟା କରି ଶୋଇବା ଘରେ ପୋତି ଦେଇଛି। ଦେଖିବା ଏ ଖବର। ବାଲେଶ୍ୱର ବାହାନଗାରେ ଘଟିଛି ଇଏ ବିଭତ୍ସ ହତ୍ୟାକାଣ୍ଡ। ମା ଏବଂ ବଡ଼ ଭାଇ ନିଜର ଘରର ସାନ ପୁଅକୁ ହତ୍ୟା କରିଛନ୍ତି ଏବଂ ମାରିବା ପରେ ଶୋଇବା ଘରେ ଗାତ ଖୋଳି ଲୁଣ ଦେଇ ପୋତି ଦେଇଛନ୍ତି ଏବଂ ଦୀର୍ଘ 10 ଦିନ ପରେ ଆଜି ପୋଲିସ ଉପସ୍ଥିତିରେ ସେ ଘରୁ ବା ଶୋଇବା ଘରୁ ଯେଉଁଠାରେ ସେମାନେ ଲୁଣ ଦେଇ ପୋତିଥିଲେ, ସେଠାରୁ ଆଜି ମୃତଦେହ ଉଦ୍ଧାର କରାଯାଇଛି। ଘଟଣାଟି କିଭଳି ଏମିତି ହିଁ ଘଟିଥିଲା, କାହିଁକିନା ଗୋଟେ ଛୋଟ ଘଟଣାକୁ ନେଇ ପାରିବାରିକ କଳହକୁ କେନ୍ଦ୍ର କରି ଇଏ ହତ୍ୟାକାଣ୍ଡ ଘଟିଥିଲା ବାଲେଶ୍ୱର ବାହାନଗାରେ। ଇଏ ହେଉଛି ସେଇ ଘର ଯେଉଁ ଘରେ ଇଏ ହତ୍ୟାକାଣ୍ଡ ଘଟିଥିଲା ଏବଂ ପୁଅକୁ ମାରି ଶୋଇବା ଘରେ ପୋତି ଦେଇଥିଲା ମା ଏବଂ ବଡ଼ ଭାଇ। ଏଇଠାରେ ହିଁ ସେଇ ମୃତଦେହ ପୋତା ଯାଇଥିଲା, ଯାହାକୁ ଆଜି ଖୋଳି ବାହାର କରିଛି ପୋଲିସ। ଦୀର୍ଘ 11 ଦିନ ଧରି ଏଇଠି ପୋତା ଥିଲା ମୃତଦେହ। ଗତ 12 ତାରିଖ ରାତିରେ ଏ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। 12 ତାରିଖରେ ବଳରାମ ଜେନା ମଦ ପିଇ ଘରକୁ ଆସିଥିଲେ ଏବଂ ଘରକୁ ଆସିବା ପରେ ବଡ଼ ଭାଇ ଜଗବନ୍ଧୁଙ୍କ ସହ ଝଗଡ଼ା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ମା ସୁକୁରି ଏବଂ ବଡ଼ ଭାଇ ଜଗବନ୍ଧୁ। ଉଭୟ ମିଶି ଶାବଳରେ ଆକ୍ରମଣ କରିଥିଲେ ବଳରାମକୁ ଏବଂ ଘଟଣାସ୍ଥଳରେ ଶାବଳ ଆକ୍ରମଣରେ ବଳରାମଙ୍କର ମୃତ୍ୟୁ ଘଟିଥିଲା। ଉଭୟ ସେ ସମୟରେ କ'ଣ କରିବେ ବୁଝିପାରିଲେ ନାହିଁ। ଭୟର ବଶବର୍ତ୍ତୀ ହୋଇ ଭୟରେ ବଳରାମଙ୍କର ମୃତଦେହକୁ ସେଇ ଘରେ, ଯେଉଁ ଘରେ ସେମାନେ ରୁହନ୍ତି, ସେଇ ଶୋଇବା ଘରେ ଗାତ ଖୋଳି ଲୁଣ ଦେଇ ବଳରାମଙ୍କ ମୃତଦେହକୁ ପୋତି ଦେଇଥିଲେ ଏବଂ ମୃତଦେହ ପୋତିବା ପରେ ସମସ୍ତ କର୍ମ ବାହାରେ କରିଥିଲେ ଯାଇ ଏବଂ ପିଣ୍ଡଦାନ କରି ଯେତେବେଳେ ଫେରିଥିଲେ, ସେତେବେଳେ ଧରା ପଡ଼ିଥିଲା ଇଏ ଘଟଣା। କାହିଁକିନା ବଳରାମ କୁଆଡ଼େ ଗଲେ, ବଳରାମଙ୍କର ଯଦି ମୃତ୍ୟୁ ଘଟିଲା ତ କେମିତି ଘଟିଲା, ଇଏ କଥା ପଚରା ଯାଇଥିଲା। କାହିଁକିନା ମା ଏବଂ ବଡ଼ ଭାଇ ପିଣ୍ଡଦାନ କରିଥିଲେ, ଗଙ୍ଗାକୁ ଯାଇଥିଲେ ପିଣ୍ଡଦାନ କରିବା ପାଇଁ ବଳରାମଙ୍କର। ଯେତେବେଳେ ପିଣ୍ଡଦାନ କରି ସେମାନେ ଘରକୁ ଫେରିଲେ, ସେତେବେଳେ ପାଖ ପଡ଼ୋଶୀ କୋଉଠି ନା କୋଉଠି ଆଭାସ ପାଇଲେ। କେମିତି ସୂଚନା ପାଇଲେ ତାହା ଜଣା ନାହିଁ, କିନ୍ତୁ ସେମାନେ ଜାଣିଲେ କି ବଳରାମଙ୍କର ମୃତ୍ୟୁ ଘଟିଛି ଆଉ ଏମାନେ ହିଁ ତାଙ୍କୁ ହତ୍ୟା କରିଛନ୍ତି। ପୋଲିସକୁ ଯେତେବେଳେ ସୂଚନା ଦିଆଗଲା, ପୋଲିସ ଆସି ପହଞ୍ଚିଲା ପରେ ସବୁ ସତ ମାନିଥିଲେ ମା ଏବଂ ବଡ଼ ପୁଅ ଜଗବନ୍ଧୁ ଏବଂ ଗୋଟି ଗୋଟି କଥା କହିଥିଲେ ଯାହା 12 ତାରିଖ ରାତିରେ ଘଟିଥିଲା, କ'ଣ ହେଇଥିଲା ସେତେବେଳେ, କେମିତି ମାରିଥିଲେ ଏବଂ ସବୁ କଥା କହିଥିଲେ, କୋଉଠି ପୋତିଥିଲେ, କେତେ ଦିନ ହେଲା। ଇଏ ହେଉଛନ୍ତି ସେ ବଡ଼ ଭାଇ ଜଗବନ୍ଧୁ, ଯିଏ ତାଙ୍କ ସାନ ଭାଇଙ୍କୁ ଶାବଳରେ ଆକ୍ରମଣ କରି ହତ୍ୟା କରିଛନ୍ତି ଏବଂ ତାଙ୍କ ମାଙ୍କ ସହ ମିଶି। ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଅଭାବନୀୟ ଘଟଣା ମଧ୍ୟ, କାହିଁକିନା ନିଜ ଘରର ସାନ ପୁଅକୁ ହତ୍ୟା କରିଛନ୍ତି ମା ଏବଂ ବଡ଼ ଭାଇ। ଯେତେବେଳେ ଆଜି ମୃତଦେହ ଉଦ୍ଧାର କରାଯାଇଛି, ଉଭୟଙ୍କୁ ଗିରଫ ବି କରାଯାଇଛି। ମା ଏବଂ ବଡ଼ ଭାଇ ବର୍ତ୍ତମାନ ପୋଲିସ କବ୍ଜାରେ ଗିରଫ ହୋଇଛନ୍ତି। ସ୍ଥାନୀୟ ଜାଗା ଯେଉଁଠି ପୋତା ଯାଇଥିଲା ଶବ, ସେଠାକୁ ଖୋଳା ଯାଇଛି, ଉଦ୍ଧାର କରାଯାଇଛି ବଳରାମଙ୍କର ମୃତଦେହ। ତେବେ ବଳରାମଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ତାଙ୍କ ବଡ଼ ଭାଇ କ'ଣ କହୁଛନ୍ତି ଏବଂ ଯିଏ ଥାନା ଅଧିକାରୀ ଆଇଆଇସି, ସୋର ଥାନାର ଆଇଆଇସି, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଏଇ ତ ମର୍ଡର କେସ୍ ହେଇଛି।
କାହାକୁ?
ମୋ ସ୍ୱାମୀକି।
କ'ଣ ସ୍ୱାମୀଙ୍କ ନାଁ?
ବଳରାମ ଜେନା।
କେମିତି କ'ଣ ଘଟଣା ଘଟିଲା ଟିକେ କହିଲେ?
କେମିତି ସେଟା ତ ଜାଣିନି ମୁଁ। ମ୍ୟାଡ଼ାମ୍ ମୋତେ ଯାଇ କହିଲେ ଯେ ତାଙ୍କ ଭାଇ ଆଉ ତାଙ୍କ ମା ସବୁ ଘର ଲୋକ ମିଶିକି ତାଙ୍କୁ ମାରିକି ଦେଇଛନ୍ତି, ମାରିକି ପୋତି ଦେଇଛନ୍ତି। ଏଇଆ ମୁଁ ଖବର ପାଇଛି।
ମାନେ ମାରପିଟ କରୁଥିଲା।
ସେଇଠୁ?
ମାରପିଟ କରିକିରି ଆମ ସମସ୍ତଙ୍କୁ ମାରିକିରି ପାଣି ଗଡ଼ିଆରେ ବୁଡ଼େଇକି ମୋତେ ମାଇଲା। ମାରିକିରି ଘର ଭିତରେ ପଶିକି ସେ ଶାବୁଳର ଆମକୁ ପିଟିବ ବୋଲି ମାନେ ଆକ୍ରମଣ କଲାବେଳେ ସେ ଶାବୁଳ ଛଡ଼େଇକି ମୋ ମା ତାକୁ ଗୋଟେ ବାହାର ପିଟୁଥିଲେ, ସେଇଟା କନମୂଳ ବାଜିଗଲା।
ତମ ଘର
ଆଜ୍ଞା ମାରିକିରି ଆମେ ପୁଲିସ ଡରରେ ଆଜ୍ଞା ତାକୁ ଘର ଭିତରେ ପୋତି ଦେଇଥିଲୁ। ଆଉ 11 ଦିନ।
କେତେ ଦିନ ହେଲାଣି? ତାପରେ ତମେ କେଇଠି ଯାଇଲ ଶ୍ରାଦ୍ଧ କରିବା ପାଇଁ? କେଇଠି ଯାଇଲ?
କଲିକତା।
ଯାଇକି
ମାନେ ମୁଁ ମନ ଭିତରେ ଆଉ ଭାଇଟା ବି ମରି ତ ଗଲାଣି, ଆଉ କ'ଣ କରିମି, ଏଣେ ଡରିକି ଆଜ୍ଞା ଆମେ ମନ ଭିତରେ ଆମ ମାନେ ଯେତିକି ତା ନିତ୍ୟକର୍ମ କରିବା ପାଇଁ ଆମେ କରୁଥିଲୁ। ଆଉ
ମୃତଭା ବଳରାମ ଜେନାର ସ୍ତ୍ରୀ ଲକ୍ଷ୍ମୀ ଜେନା ସେ ଲିଖିତ ଅଭିଯୋଗ କରିଛି ଯେ ତାର ଶାଶୁ ଆଉ ତାର ଦେଢ଼ଶୁର ତାକୁ ତାର ସ୍ୱାମୀକି ମାରିକି ମାରି ଦେଇଛନ୍ତି ବୋଲି ଏଇ ଖବର ପାଇକି ଆମେ ଆସିଥିଲୁ ଏବଂ ତାର ଘର ଶୋଇବା ଘର ମାଟି ତଳୁ ତାକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ଖୋଳା ହେଇକି ତାର ଶବ ବାହାରିଲା। ତାପରେ ତଦନ୍ତ ଚାଲିଛି, କ'ଣ ପାଇଁ ଘଟଣା ଘଟିଛି ଆମେ ତଦନ୍ତ ପରେ ଜଣେଇବୁ। ଦେଢ଼ଶୁର ଅଛି ଜଗା ଜେନା ଏବଂ ତାର ଶାଶୁ ସୁକୁରି ଜେନା ଅଛି।
ତେବେ ଆପଣ ବଳରାମଙ୍କର ପତ୍ନୀ, ତାଙ୍କ ବଡ଼ ଭାଇ ଜଗବନ୍ଧୁ ଏବଂ ଥାନାର ସୋର ଥାନାର ଆଇଆଇସିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ଉଭୟଙ୍କୁ ଗିରଫ କରାଯାଇଛି ମା ସୁକୁରି ଏବଂ ବଡ଼ ଭାଇ ଜଗବନ୍ଧୁଙ୍କୁ। ତେବେ ସବୁଠାରୁ ବଡ଼ କଥା ହେଲା ଘଟଣା କ'ଣ ଥିଲା? ଯେଉଁ ଛୋଟ କଥା କୁହାଯାଉଛି, ମଦ ପିଇ ଯେତେବେଳେ ବଳରାମ ଘରକୁ ଆସିଥିଲେ ସେତେବେଳେ ଝଗଡ଼ା ହୋଇଥିଲା ଏବଂ ଏହି ଝଗଡ଼ା ପାଟିତୁଣ୍ଡରୁ ଉତ୍କ୍ଷିପ୍ତ ହୋଇ ମା ଏବଂ ବଡ଼ ଭାଇ ଶାବଳରେ ଆକ୍ରମଣ କରିଥିଲେ, ଯାହାଫଳରେ ବଳରାମଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି କି କେଉଁ ପରିସ୍ଥିତିରେ ବଳରାମଙ୍କର ମୃତ୍ୟୁ ଘଟିଛି, କାହିଁକି ତାଙ୍କୁ ଆକ୍ରମଣ କରାଗଲା, କାହିଁକି ହତ୍ୟା କରାଗଲା, ୟା ପଛରେ କାରଣ କ'ଣ ରହିଛି, ଏ ସବୁ ନେଇ ତଦନ୍ତ ଚାଲିଛି। କାହିଁକିନା ଆଜି 11 ଦିନ ପରେ ମୃତଦେହକୁ ଉଦ୍ଧାର କରାଯାଇଛି ସେଇ ମାଟି ତଳୁ, ଯେଉଁଠାରେ ମା ଏବଂ ପୁଅ, ବଡ଼ ପୁଅ ପୋତି ଦେଇଥିଲେ ବଳରାମଙ୍କ ମୃତଦେହକୁ। ସେଇ ଶୋଇବା ଘରେ ଯେଉଁଠି ସେମାନେ ଚଳୁଥିଲେ, ଚଳପ୍ରଚଳ କରୁଥିଲେ, ରହୁଥିଲେ, ସେଇ ଶୋଇବା ଘରେ ଗାତ ଖୋଳି ଲୁଣ ଦେଇ ପୋତି ଦେଇଥିଲେ ବଳରାମଙ୍କ ମୃତଦେହକୁ। ସବୁଠାରୁ ବଡ଼ କଥା, ଆଜି ସେ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ପୋଲିସ ତଦନ୍ତ କରୁଛି। ଅପଡେଟ୍ ପାଇଁ ସିଧାସଳଖ ଆମ ପ୍ରତିନିଧି ତପୋଧନ ବାରିକଙ୍କ ପାଖକୁ ଯିବା। ତପୋଧନ, 10 ଦିନ 11 ଦିନ ବିତି ଯାଇଥିଲା, କିନ୍ତୁ ଟିକେ ବି ସୁରାଗ ମିଳିନଥିଲା ବଳରାମଙ୍କ ମୃତ୍ୟୁ ଖବର ନେଇ। ଏତେ ଦିନ ସେଇ ଶୋଇବା ଘରେ ପୋତିଥିଲେ ଶବ, ଆଜି ଉଦ୍ଧାର ହୋଇଛି। ପ୍ରକୃତରେ ଘଟଣା କ'ଣ ଥିଲା, ବର୍ତ୍ତମାନର ଆଜିର ଅପଡେଟ୍ କ'ଣ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏ ଘଟଣା କେବଳ
ବାହାନଗା କି ସୋର ଅଞ୍ଚଳର ଘଟଣା ନୁହେଁ, ଏହା ସାରା ବାଲେଶ୍ୱର ଜିଲ୍ଲାର ଘଟଣା ଏବଂ ଏହା ଏକ ସମ୍ବେଦନଶୀଳ ଘଟଣା। ଏଇଟାର କଣ ପାଇଁ ମଦ୍ୟ ନିଶାସକ୍ତ ଅବସ୍ଥାରେ ବାରମ୍ବାର ମାରୁଥିବାରୁ ସେଥିପାଇଁ ପୁଅ, ଭାଇ ଏବଂ ମା ସାନ ଭାଇକୁ ମର୍ଡର କରିଛନ୍ତି ନା ୟାର ଆଉ କିଛି କାରଣ ଅଛି? ସବୁ ଦିଗକୁ ବର୍ତ୍ତମାନ ସୋର ଆଇଆଇସି ତର୍ଜମା କରୁଛନ୍ତି। ସବୁ ଦିଗକୁ ତର୍ଜମା କରିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯାହା ଆଇଆଇସିଙ୍କ ପ୍ରାଥମିକ ସୂଚନାରୁ ଯାହା ଆମ ପାଖକୁ ସୂଚନା ଦେଇଛନ୍ତି ଯେ ବଳରାମ ପ୍ରତିଦିନ ସନ୍ଧ୍ୟାବେଳେ ମଦ ପିଅନ୍ତି ଏବଂ ଘରକୁ ଆସନ୍ତି, ଘରେ ଆସି ଝଗଡା କରନ୍ତି ଏବଂ ପାରିବାରିକ କଳହରୁ ଏଭଳିଆ ଗୋଟେ ହତ୍ୟାକାଣ୍ଡ ହେଇଛି ବୋଲି ଯାହା ପୋଲିସ ସୂଚନା ଦେଇଛନ୍ତି। କିନ୍ତୁ ଘଟଣାକୁ ଯଦି ଅଲଗା କୌଣସି ଦିଗରେ ଦେଖାଯାଏ ତାହେଲେ ପୋଲିସ ବର୍ତ୍ତମାନ ସେ ଦିଗକୁ ଯାଇନାହିଁ, ଯାହାକି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି ପୋଲିସ।
ତପୋଧନ, ଯେଉଁଦିନ ଏ ଘଟଣା ଘଟିଲା ଗତ 12 ତାରିଖ ରାତିରେ, ସେତେବେଳେ ପରିବାରରେ କ'ଣ ମାତ୍ର 3 ଜଣ ସଦସ୍ୟ ଥିଲେ ଏବଂ ତାଙ୍କ ପତ୍ନୀ ଯିଏ ଅଭିଯୋଗ କରିଛନ୍ତି ସିଏ ସେଦିନ କେଉଁଠାରେ ଥିଲେ?
ସବିଶେଷ ନିଶ୍ଚୟ ଆମ ପାଖରେ ଯୋଉ ତାଙ୍କ ପତ୍ନୀ ଲକ୍ଷ୍ମୀ ମୁଦୁଲି ଆମ ପାଖରେ ଅଭିଯୋଗ କରୁଛନ୍ତି, ସିଏ ବର୍ଷେ କାଳ ହେବ ତାଙ୍କ ବାପ ଘରେ ରହୁଥିଲେ। ତାଙ୍କର ବି କହିବା ଅନୁଯାୟୀ ତାଙ୍କର ସୂଚନା ଯାହା ଦେଇଛନ୍ତି, ସେ ସ୍ୱାମୀ ପ୍ରତିଦିନ ମଦ ପିଇକି ଆସନ୍ତି, ମତେ ମାରଧର କରନ୍ତି, ସେଥିପାଇଁ ମୁଁ ଘର ଛାଡିକି ବର୍ଷେ ହେଲାଣି ମୋ ବାପ ପାଖରେ ରହୁଛି। ଯେତେବେଳେ ଆଇଆଇସି ଯେତେବେଳେ ଖବର ପାଇକି ଯେତେବେଳେ ମୃତ୍ୟୁ ହେଇଛି ବୋଲି ଜାଣିଲେ, ତାଙ୍କ ସ୍ୱାମୀକୁ ମୃତ୍ୟୁ ହେଇଛି ବୋଲି ତାଙ୍କ ସ୍ତ୍ରୀଙ୍କୁ ଖବର ଦେଇଥିଲେ ଏବଂ ସ୍ତ୍ରୀ ଗତକାଲି ଆସି ସୋର ଥାନାରେ ଅଭିଯୋଗ କରିଛନ୍ତି ଯେ ମୋ ସ୍ୱାମୀକୁ ମାରି ଦେଇଥିବା ନେଇ ବା ବଡ ଭାଇ, ଦେଢଶୁର ଏବଂ ମା ନାଁରେ ଅଭିଯୋଗ କରିଛନ୍ତି। ମଦ ପିଇବାଟା ଘଟଣା ସତ, କିନ୍ତୁ କଣ ପାଇଁ ସେ ବାରମ୍ବାର ମଦ ପିଉଥିଲେ ଏବଂ ଘର ସହିତ ଝଗଡା କରୁଥିଲେ ତାହା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଶୁଭଲକ୍ଷ୍ମୀ।
ତପୋଧନ, ସବୁଠାରୁ ବଡ଼ କଥା ହେଲା ଯେତେବେଳେ ହତ୍ୟା କଲେ ବା ଶାବଳରେ ଆକ୍ରମଣ କରିବାରୁ ବଳରାମଙ୍କର ମୃତ୍ୟୁ ଘଟିଲା ଏବଂ ସେଇ ଶୋଇବା ଘରେ ପୋତିବା ପାଇଁ ନିଷ୍ପତ୍ତି ନେଲେ, କାହିଁକିନା ଭୟ ଥିଲା ସେମାନଙ୍କୁ। ମା ଏବଂ ବଡ଼ ଭାଇ ସେ ଇଏ ସବୁ କାମ କଲେ, ତାପରେ ପିଣ୍ଡଦାନ ବି କରିଛନ୍ତି। ଇଏ ସବୁ ଘଟଣା କେମିତି ଥିଲା?
ନିଶ୍ଚିତ ରୂପେ ଯେଉଁ ଘରେ ସେ ପୋତିଛନ୍ତି ବଳରାମର ମୃତଦେହକୁ ଲୁଚିବା ପାଇଁ ପୋତିଥିଲେ, ତ ସେଇ ଘରେ ଆଉ କେହି ରହୁନଥିଲେ, କେବଳ ବଳରାମ ହିଁ ରହୁଥିଲା। ବଳରାମଙ୍କ ସ୍ତ୍ରୀ ତା ବାପ ଘରେ ଚାଲି ଯାଇଥିଲା, କେବଳ ବଳରାମ ହିଁ ସେଇ ଘରେ ରହୁଥିଲା। ଏକ ପରିତ୍ୟକ୍ତ ଘର, ସେ ଘର ଯେହେତୁ ଗରିବ ଶ୍ରେଣୀର ଲୋକ, ସେଇ ଘର ପରିତ୍ୟକ୍ତ ଘର ଗୋଟେ ଅବସ୍ଥାରେ ତାକୁ ପୋତା ହେଇଥିଲା। 3 ଫୁଟରୁ 3.5 ଫୁଟ ଗଭୀରରେ ତାଙ୍କୁ ପୋତା ହେଇଥିଲା ଏବଂ ଲୁଣ ବି ଦିଆହେଇଥିଲା, ଯାହାକି ବାସ୍ନା ଯେମିତି ଗନ୍ଧ ନ ବାହାରିବ ସେଥିପାଇଁ ଲୁଣ ଦେଇଥିଲେ, ଲୁଣ ଦିଆଯାଇ କରାହେଇଥିଲା। ଯେତେବେଳେ ଘଟଣା ପ୍ରଘଟ ହେଲା ସେତେବେଳେ ଆଜି ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମାଜିଷ୍ଟ୍ରେଟ, ସଦର ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଇ ଯୋଉ ଆପଣଙ୍କର ଯିଏ ଅଭିଯୁକ୍ତ ଜଗବନ୍ଧୁ, ତାକୁ ପୋଲିସ ଘଟଣାସ୍ଥଳକୁ ଆଣିଥିଲା ଏବଂ କେଉଁ ଜାଗାରେ ପୋତିଥିଲା, କେମିତି ମାରିଥିଲା ଏବଂ କେମିତି ମର୍ଡର କରିଥିଲା ତା ସବୁ ପ୍ରକାର ପୋଲିସ ସେ ଲୋକ ସୂଚନା ଦେଇଥିଲେ, ସେ ଅଭିଯୁକ୍ତ ସୂଚନା ଦେଇଥିଲେ ଏବଂ ପୁଲିସର ସହାୟତାରେ ଖୋଳା ଯାଇଥିଲା, ଡେଡ ବଡି ଖୋଳା ଯାଇଥିଲା ଏବଂ ଶବକୁ ଜବତ କରାଯାଇଥିଲା। ଜବତ କରି ତାକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ 2 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ମା ଏବଂ ବଡ ପୁଅ, ବଡ ଭାଇ ଜଗବନ୍ଧୁ ଜେନା।
ତପୋଧନ, ଇଏ ଘଟଣା ଯେତେବେଳେ ଘଟିଲା ଏବଂ କେବଳ ମା ଏବଂ ବଡ଼ ପୁଅ ଇଏ ସବୁ କାମ କରିଥିଲେ, ଗାତ ଖୋଳିଥିଲେ, ଶବକୁ ଆଣି ପୋତିଥିଲେ, ନା କାହାର ସହଯୋଗ ନିଆଯାଇଥିବାର ଅନୁମାନ କରାଯାଇପାରେ?
ନା, ନିଶ୍ଚିତ ରୂପେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ବର୍ତ୍ତମାନ ଯାହା ପୋଲିସ ତଦନ୍ତ କରିଛି, ଏଇ 2 ଜଣ ହିଁ ସମ୍ପୃକ୍ତ ଥିଲେ, ଅନ୍ୟ କେହି ସମ୍ପୃକ୍ତ ନଥିଲେ। ଯାହା ପୋଲିସ ବର୍ତ୍ତମାନ 2 ଜଣଙ୍କୁ ହିଁ ଅଟକ କରିଛି, ଏଇ 2 ଜଣ ହିଁ ଅଭିଯୁକ୍ତ ଥିଲେ। ଆଉ ଗୋଟେ ସୂଚନା ଯାହା ପୋଲିସ ଦେଇଛି ଯେ ପ୍ରଥମେ ଝଗଡା ତାଙ୍କ ମା ସହିତ ହେଇଥିଲା, ମାଙ୍କ ସହିତ ଝଗଡା ହେବା ପରେ ବଡ ପୁଅ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବଡ ପୁଅ ଆସି ପହଞ୍ଚିଲା ପରେ ଝଗଡା ମା ସହିତ ହଉଥିବାର ଜାଣି ସିଏ ଆକ୍ରମଣ କରିଥିଲେ, କିନ୍ତୁ ପ୍ରଥମ ଆକ୍ରମଣ ତାଙ୍କ ମା କରିଥିଲେ ବୋଲି ପୋଲିସ ଯାହା ସୂଚନା ଦେଇଛନ୍ତି।
ତପୋଧନ, ଯେତେବେଳେ ଏତେ ବଡ଼ ଗୋଟେ ଘଟଣା ଘଟିଲା, ପାଟିତୁଣ୍ଡ ହେଲା, ଆକ୍ରମଣ ପାଖକୁ କଥା କଲା, ପାଖ ପଡ଼ୋଶୀ କ'ଣ ଏହାର ଆଭାସ ପାଇନଥିଲେ? ପାଖ ପଡ଼ୋଶୀ ଯେଉଁମାନେ ରହୁଥିବେ ସେମାନଙ୍କ ଘର ପାଖରେ, ସେମାନେ କ'ଣ ଏଇ ଆକ୍ରମଣ ବିଷୟରେ କିଛି ଜାଣିନଥିଲେ?
ନା, ଯେହେତୁ ଶୁଭଲକ୍ଷ୍ମୀ, ଇଏ ଯୋଉ ରାସ୍ତା ପାଖରେ ତାଙ୍କର ଘର ଥିଲା, ଯେହେତୁ ଏଇଟା ତାଙ୍କ ନିଜସ୍ୱ ଘର ନାହିଁ, ତାଙ୍କ ନିଜସ୍ୱ ଘର ହଉଛି ବଡ ନୂଆ ଗାଁରେ। ସିଏ ଏଠି ଗୋଟେ ଅନାବାଦୀ ଜାଗାରେ ଘର କରୁଥିଲେ, ନିଛାଟିଆ ଜାଗାରେ, ଆଉ ଏକୁଟିଆ ସେଇ ତାଙ୍କ ହିଁ ପରିବାର ରହୁଥିଲେ, ଅନ୍ୟ କେହି ପରିବାର ସେଠି ନଥିଲା। NH କଡ଼ରେ ହିଁ ଘରଟା ଥିଲା, ଝାଟି ମାଟି ଘରଟା ଅଛି, ସେଇ ଘରେ ହିଁ ଜୀବନଯାପନ କରୁଥିଲେ। ଦିନ ମଜୁରିଆ ଭାବେ ଡେଲି ସିଏ କାମ କରନ୍ତି, ଯାହା ପଇସା ପାଆନ୍ତି ସେଟା ହିଁ ତାଙ୍କ ପେଟ ପ୍ରତିପୂରଣ କରେ। ତାଙ୍କ ପାଖ ପାଖରେ କୌଣସି ଘର ନଥିଲା।
ତପୋଧନ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ପରିସ୍ଥିତିରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯେଉଁ ହତ୍ୟାକାଣ୍ଡଟି ଘଟିଛି, ପ୍ରକୃତରେ ଏଇ ସାମାନ୍ୟ ଘଟଣା ବା ସାମାନ୍ୟ ବଚସାକୁ ନେଇ ଏ ହତ୍ୟାକାଣ୍ଡ ଘଟିଛି ନା ଏ ପଛରେ ଆଉ କିଛି କାରଣ ରହିଛି, ଇଏ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ 10-11 ଦିନ ପରେ ସେଇ ସ୍ଥାନରୁ ବଳରାମଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବାହାନଗା, ବାଲେଶ୍ୱର ବାହାନଗାରେ ଏ ଘଟଣା ଘଟିଛି, ଆପଣ ଜାଣିଥିବେ, କାହିଁକିନା ଯେଉଁ ମା ବଡ଼ ଭାଇ ସେଇ ଘରେ ତାଙ୍କର ସାନ ପୁଅ ରହୁଥିଲା, ତାକୁ ହତ୍ୟା କରି ଶୋଇବା ଘରେ ପୋତିଥିଲେ ଏବଂ ଯେଉଁ ଶବକୁ ଆଜି ପୋଲିସ ଉଦ୍ଧାର କରିଛି। ପ୍ରକୃତରେ ଏଇ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଏମିତି ଗୋଟେ ଘଟଣା ଘଟିଛି ବୋଲି କୁହାଯାଉଛି। ଆପଣଙ୍କୁ କ'ଣ ଲାଗୁଛି? ଆପଣ କ'ଣ ଏଇ ଘଟଣାକୁ ଦେଖି ଅନୁମାନ କରୁଛନ୍ତି?
ନାଇଁ, କଣ କୋଉ ଘଟଣା ନେଇକିରି ମତେ ତ ସାମାନ୍ୟ ଘଟଣା ଯାହାକୁ ଆପଣ କହୁଛନ୍ତି, ମୁଁ ତ ତାକୁ ଜାଣିନି।
ବଳରାମ ଜେନା ମଦ ପିଇ ଘରକୁ ଆସିଥିଲେ, ତାପରେ ପାଟିତୁଣ୍ଡ ହୋଇଥିଲା ମା ଏବଂ ବଡ଼ ଭାଇଙ୍କ ସହିତ, ତାପରେ ସେମାନେ ଶାବଳରେ ଆକ୍ରମଣ କରି ହତ୍ୟା କରିଥିଲେ।
ମୋ ପାଖରେ ନାଇଁ, ଶୁଣନ୍ତୁ ଶୁଣନ୍ତୁ
ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ। ସେଇ ଯୋଉ ଦି ଭାଇ ଏବଂ ମା ସେ ଘରେ ରହୁଥିଲେ। ଦୁଇ ଭାଇ ଯାକ ବିବାହିତ। ଦୁଇ ଭାଇ ଯାକର ୟାର ଗୋଟିଏ ଛୋଟ ଝିଅ, ତାର ଗୋଟିଏ ଛୋଟ ଝିଅ। ବଳରାମ ଆଉ ତା ଭାଇ ଦି ଜଣ ପରିଶ୍ରମ କରି ଖଟିକିରି ବାହାରେ ରହୁଥିଲେ। ସରକାରୀ ଜମି ଉପରେ ଦି ବଖରା ଛୋଟ ଚାଳିଆ ଝାଟି ମାଟି ଘର କରିକି ରହୁଥିଲେ। ଏବଂ ସାନ ଭାଇ ସଦା ସର୍ବଦା କରେ, ମଦ୍ୟପାନ କରି ତା ପତ୍ନୀକି ମାରଧର କରେ। ବେଶ କିଛି ଦିନ ହବ ତା ପତ୍ନୀ ମାଡ଼ ଖାଇକିରି ତାଙ୍କ ଘର ଛାଡିକିରି ଛୁଆକୁ ନେଇକିରି ବାପ ଘରକୁ ପଳେଇଛି। ଏବଂ ଏଇ ଯୋଉ ମୁତଫା, ଯୋଉ ସାନ ପୁଅ, ସେ ଗୋଟେ ଅଭ୍ୟାସଗତ ମଦ୍ୟପ ଏବଂ ସବୁବେଳେ ତା ସ୍ତ୍ରୀକି ମାରଧର କରିବାରୁ ଏବଂ ଭାଇ କେହି ତାପରେ ସୁଖୀ ନଥିଲେ। ଘଟଣା ଦିନ ସନ୍ଧ୍ୟା ପରେ ସେ ପ୍ରଚୁର ମଦ୍ୟପାନ କରିକିରି ଘରକୁ ଆସିଲା। ଭାଇ ସାଙ୍ଗରେ ଉଚ୍ଚବାଚ ହେଲା, ଗଣ୍ଡଗୋଳ ହେଲା, ପାଟିତୁଣ୍ଡ ହେଲା, ବହୁତ ଗଣ୍ଡଗୋଳ ହେଲା। ବହୁତ ଗଣ୍ଡଗୋଳ ଫଳରେ ଭାଇ କିଛି ବାଡେଇଲା, ଏମିତି ପିଟାମରା ହଉ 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 ଭାଇକି ଓଭର ପାୱାର କରିବା ଲାଗି ତାଙ୍କ କବାଟ କଣରେ ଗୋଟେ ଶାବଳ ଥୁଆ ହେଇଥିଲା। ସେ ଶାବଳକୁ ଆଣିକିରି ସେ ଯେତେବେଳେ ଭାଇକି ବାଡେଇବାକୁ ଚେଷ୍ଟା କରିଛି, ତା ପାଖରେ ଥିଲା, ସେ ଚେଷ୍ଟା କରୁଥିଲା ଭଙ୍ଗେଇବାକୁ, ମା ଭଙ୍ଗେଇ ପାରୁନଥିଲା। କିନ୍ତୁ ଏ ଶାବଳକୁ ସାନ ପୁଅଠୁ, ମଦ୍ୟପ ସାନ ପୁଅ ଯିଏ ଟଳମଳ ହଉଥିଲା, ତା ହାତରୁ ଛଡେଇ ନେଇକିରି ତାକୁ ପାହାରେ ସେ ପାହାରେ ମାଡ଼ ଖାଇକିରି ସେ ପୁଅ ପଡିଗଲା ଏବଂ ତତ୍କ୍ଷଣାତ୍ ତାର ମୃତ୍ୟୁ ହେଇଛି। ସେମାନେ ଡରିଛନ୍ତି, କଥାଟାକୁ ଲୁଚେଇବାକୁ ଚେଷ୍ଟା କରିଛନ୍ତି। ରାତି ହେଇଯାଇଥିଲା, ପାଖରେ ତ ଘର ଦ୍ୱାର ନଥିଲା, ଅନ୍ୟ କେହି ଜାଣିନାହାନ୍ତି। ରାତି ଖୋଳିକିରି ସେ ବେଡରୁମ ଭିତରେ ତାକୁ ପୋତିଛନ୍ତି ଲୁଣ ଫୁଣ ଦେଇକିରି। କିଛି ଦିନ ପରେ, 2-4 ଦିନ ପରେ ତାର ବଡ ଭାଇ ଗଙ୍ଗା ଯାତ୍ରା କରିଥିଲା ସେଠି କଣ ଶ୍ରାଦ୍ଧ କରିବାକୁ। ଗାଁ ଲୋକ ଏଇ ଖବର ପାଇକିରି ପୁଲିସ ଏଇ ଖବର ଦେଲେ। ସେଠି ଯିଏ IIC ଅଛନ୍ତି ମଧୁମିତା ମହାନ୍ତି, ଅତ୍ୟନ୍ତ ବିଚକ୍ଷଣତାର ସହିତ ଏ ମକଦ୍ଦମାକୁ ତଦନ୍ତ କରିକିରି ସେ ଡେଡ ବଡି ଯେତେବେଳେ ପଚରା ଉଚରା କରିଛନ୍ତି, ତାକୁ ମାନି ଯାଇଛନ୍ତି। IIC ସେ ନେଇକି ଜାଗା ଦେଖେଇଛନ୍ତି। ଡେଡ ବଡିକି ମାଜିଷ୍ଟ୍ରେଟକୁ ରିକ୍ୱିଜିସନ ଦେଇକିରି ଆଣିକିରି ସେ ଡେଡ ବଡି ଖୋଳା ହେଇଛି। ସେମାନେ ପୁଲିସ ସେମାନଙ୍କୁ ଥାନାରେ ଅଟକ ରଖିଛି, ଡେଡ ବଡିକି ପୋଷ୍ଟମର୍ଟମ ପାଇଁ ପଠେଇଛି। ମକଦ୍ଦମାର ସର୍ବଶେଷ ବିବରଣୀ ବୋଧ।
ଆଜ୍ଞା, ହଁ, ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଗଲା ପୁରା ଘଟଣା କଥା। ଯଦି ପରିବାରରେ ଏମିତି କୌଣସି ଗଣ୍ଡଗୋଳ ହେଉଛି ତାହେଲେ ନିଶ୍ଚିତ ରୂପେ ଏହାର ସମାଧାନର ବାଟ ଥାଏ, କିନ୍ତୁ ଯେତେବେଳେ ଅତିରିକ୍ତ କଥାଟା ହୁଏ ତାହେଲେ କିଛି ନା କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଯେତେବେଳେ ମା କଥା ଆସୁଛି, ମା ମଧ୍ୟ ଆକ୍ରମଣରେ ସାମିଲ ଥିଲେ, ଏହା କେମିତି ଗୋଟେ ଘଟଣା? ଏହା ଟିକେ ଶୁଣିଲେ ଅଜବ ଲାଗୁଛି, କାହିଁକିନା ଯେତେବେଳେ ପୁଅକୁ ଆକ୍ରମଣ କଥା ଆସେ, ମା ମଧ୍ୟ ଶାବଳରେ ଆକ୍ରମଣ କରିଥିବା କଥା ଆସୁଛି।
ଆପଣଙ୍କ ସହିତ ମୁଁ ଏକମତ, କିନ୍ତୁ ମା ପୁଅ ଦି ଜଣ, ବଡ ପୁଅ ଆଉ ମା, ସେମାନେ ଚାହୁଁଥିଲେ ପୁଅ ପିତା ଛାଡୁ, ବାହା ହେଇଛି, ଘର ସଂସାର କରୁ, ପରିବାର କରୁ, ବୁଝେଇ ବୁଝେଇ ନୟନ୍ତ ହେଇଥିଲେ।
ହୁଁ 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 ହୁଁ
ସଭା ଶେଷକୁ ଯେତେବେଳେ ନ ହେଲା, ସାନ ଭାଇ ଯେତେବେଳେ ବଡ ଭାଇକି ଶାବଳରେ ପିଟିକିରି ମାରିଦେବାକୁ ଚେଷ୍ଟା କରିଥିଲା, ସେତେବେଳେ ମା ଧରିକିରି ଏ କଥା କରିଛି। ତେଣୁ ସ୍ୱାଭାବିକ ଭାବରେ ସେ ମା ତାର କର୍ତ୍ତବ୍ୟ କରିଛି ବୋଲି ମା ଭାବୁଛି, କିନ୍ତୁ ଆଇନ ତ ସେ କଥାକୁ ଗ୍ରହଣ କରିବନି। ଆଇନ ଅନୁସାରେ ସେଥିପାଇଁ ଉଭୟଙ୍କ ନାଁରେ, ମା ପୁଅଙ୍କ ନାଁରେ କେସ୍ ହେଇଛି, ମକଦ୍ଦମା ହେଇଛି, ତଦନ୍ତ ଚାଲିଛି ଏବଂ ତଦନ୍ତ ଶେଷରେ ଯାହା ହବ।
ଶ୍ରୀଯୁକ୍ତ ତ୍ରିପାଠୀ, ଏବେ ଯେହେତୁ ମୃତଦେହକୁ ଉଦ୍ଧାର କରାଯାଇଛି, ମାଟି ତଳୁ ଆଜି ଖୋଳାଯାଇକି ବାହାର କରାଯାଇଛି, ଗିରଫ କରାଯାଇଛି, ଆଇନର ଦିଗ ଏବେ କ'ଣ ରହିବ? ପରବର୍ତ୍ତୀ ପଦକ୍ଷେପ ପୋଲିସର କ'ଣ?
ପୁଲିସର ପଦକ୍ଷେପ, ଏଇ ମକଦ୍ଦମାଟି ବର୍ତ୍ତମାନ ସରଳ ହେଇଯାଇଛି, ଡେଡ୍ ବଡି ମିଳିଯାଇଛି ସହଜରେ, ସେମାନେ ପଠେଇ ଦେଇଛନ୍ତି ପୋଷ୍ଟମର୍ଟମ କରିବାକୁ।
ଆଜ୍ଞା।
ମାଜିଷ୍ଟ୍ରେଟ ଆସିକିରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡେଡ୍ ବଡି ଡିସଇଣ୍ଟର କରାଯାଇଛି ମାଟି ତଳୁ।
ଆଜ୍ଞା।
ପୋଷ୍ଟମର୍ଟମ ହବ। ସାକ୍ଷୀମାନଙ୍କର ଜମାନବନ୍ଦୀ, ଯେହେତୁ ଅନ୍ୟ ସାକ୍ଷୀ କେହି ନଥିଲେ, ଅନ୍ୟ ସାକ୍ଷୀ କାରଣ ଯାହା କୁହାଯାଉଛି ପାଖରେ ଘର ଦ୍ୱାର ନାହିଁ, ରାତିରେ ଝଗଡା ହେଇଛି, ଏସବୁ କଥାକୁ ଦେଖି ପାରିପାର୍ଶ୍ୱିକ ସାକ୍ଷୀ ପ୍ରମାଣ ପୁଲିସ ସଂଗ୍ରହ କରିବାକୁ ପଡିବ, ବୈଜ୍ଞାନିକ ସାଇଣ୍ଟିଫିକ ଟୁ ଇନଭେଷ୍ଟିଗେସନ ସାହାଯ୍ୟ ନେବାକୁ ପଡିବ। ସେଇ ମର୍ମରେ ଯାହା ଦରକାର ସମସ୍ତ କାମ କରିବାକୁ ପଡିବ ଏବଂ ତାକୁ ତାଙ୍କର ଯୋଉ ପାଲ ଯିଏ ଏସିପି ଅଛନ୍ତି, ସେ ବୋଧେ ସେ କେସକୁ ସୁପରଭାଇଜ କରୁଛନ୍ତି, ଆଉ ସିଏ ଜଣେ ଦକ୍ଷ ଅଫିସର, ସେ ଯାହା ଆବଶ୍ୟକ ଏଥିପାଇଁ ସେ ନିଶ୍ଚୟ କରିବେ।
ଆଜ୍ଞା। ପୁଅକୁ ମାରି ଶୋଇବା ଘରେ ପୋତିଦେଲା ମା ଏବଂ ତାଙ୍କ ସହିତ ସାମିଲ ମାନେ ଉଭୟ ବଡ଼ ଭାଇ ଏବଂ ମା ଏଥିରେ ସମ୍ପୃକ୍ତ ଥିଲେ, ଯାହାଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ଉଭୟଙ୍କୁ ଗିରଫ କରିଛି ମା ଏବଂ ବଡ଼ ଭାଇକୁ। ଆଜି ମାଟି ତଳୁ ଶବ ମଧ୍ୟ ଉଦ୍ଧାର କରାଯାଇଛି, ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଏବଂ ତଦନ୍ତ ଜାରି ରହିଛି। ତପୋଧନଙ୍କ ପାଖକୁ ଆସିବା ପାଇଁ ଚାହିଁବି। ତପୋଧନ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଗୋଟିଏ କଥା କହୁଥିଲେ କି ଉଭୟଙ୍କର ପରିବାର ଅଛି ଏବଂ ସେମାନେ ବଡ଼ ଭାଇ ମଧ୍ୟ ବିବାହିତ, ସାନ ଭାଇ ବିବାହିତ, ଏବଂ ସିଏ ଚାହୁଁଥିଲେ, ତାଙ୍କ ମା ବି ଚାହୁଁଥିଲେ କି ସିଏ ସୁଧୁରି ଯାଆନ୍ତୁ। ବଳରାମ ସବୁବେଳେ ମଦ୍ୟପାନ କରୁଥିଲେ, ସେ ଭଲ ହେଇଯାଆନ୍ତୁ ଏବଂ କୋଉଠି ନା କୋଉଠି ଗୋଟେ ଭୁଲ ବଶତଃ ହୁଏତ ଇଏ ଘଟଣା ଘଟିଥାଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଇନ ତା ବାଟରେ ଯାଉଛି, ତଦନ୍ତ ଚାଲିଛି, ତା ପରବର୍ତ୍ତୀ ପଦକ୍ଷେପ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ? ପାଖ ପଡ଼ୋଶୀ ଏହାକୁ ନେଇ କ'ଣ କହୁଛନ୍ତି? ସେମାନଙ୍କର ପ୍ରତିକ୍ରିୟା ସମ୍ପୂର୍ଣ୍ଣ ଭାବେ କ'ଣ ରହିଛି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଘଟଣାଟା ଯୋଉଭଳିଆ ଭାବେ ସମ୍ବେଦନଶୀଳ ଘଟଣା ହେଇଛି ଏବଂ ଯୋଉ ଗ୍ରାମବାସୀ ମାନେ ସେଟାକୁ ଆଜି ରୁଣ୍ଡ ହେଇଥିଲେ, ବହୁତ ଲୋକ, ବହୁତ ଗ୍ରାମବାସୀ ମାନେ ସେଟା ରୁଣ୍ଡ ହେଇଥିଲେ। ତାଙ୍କର ଗୋଟିଏ କଥା ଯେ ଏଭଳିଆ ଘଟଣା ଆମ ଗାଁରେ ପ୍ରଥମ ହେଇଛି, ଯେ ଦୋଷୀ ଯିଏ ତାକୁ ଉଚିତ ଦଣ୍ଡ ଦେବା ଦରକାର ଏବଂ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ଏବଂ ଘଟଣାର କଣ ପାଇଁ ଯେ ସେ ଏଭଳିଆ ଏକ ମର୍ଡର କରିଛନ୍ତି, ତାଙ୍କ ମା ଏଭଳିଆ ଏକ ନିଷ୍ପତ୍ତି ନେଲା ଯେ ସାନ ପୁଅକୁ ମାରିବା ପାଇଁ, ତାହା ଗ୍ରାମବାସୀ ମାନେ କହିପାରୁନାହାନ୍ତି। କିନ୍ତୁ ଯଦି ସେମାନେ ଦୋଷୀ, ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଗ୍ରାମବାସୀ ମାନେ ପୁଲିସ ନିକଟ ଦାବି ରଖିଛନ୍ତି। ଶୁଭଲକ୍ଷ୍ମୀ।
ତପୋଧନ, ପୂର୍ବରୁ ଏମିତି କେବେ ଘଟଣା ଘଟିଥିଲା କି ଉଭୟ ପରିବାର ଭିତରେ ଗଣ୍ଡଗୋଳ ଘଟେ, ଆକ୍ରମଣ ପରି ପରିସ୍ଥିତି ସୃଷ୍ଟି ହୁଏ, ଏମିତି କେବେ ହେଇଥିଲା କି?
ନା, ସେମିତି ନୁହେଁ। ପ୍ରତିଦିନ ତ ଆସନ୍ତି, ଝଗଡା ହୁଏ, ଯୁକ୍ତିତର୍କ ହୁଏ, ମାରପିଟ ସେମିତି କିଛି ହେଇନଥିଲା, ଯାହା ସୂଚନା ଆମେ ପାଇଥିଲୁ। କିନ୍ତୁ ଯୋଉ ସେଇଭଳିଆ ଯୋଉ ମଦ୍ୟପାନ କରିକି ସେ ସବୁଦିନ ଆସେ ଏବଂ ନିଶାସକ୍ତ ଅବସ୍ଥାରେ ଯୁକ୍ତିତର୍କ ହୁଏ, ଝଗଡା ହୋଇଥାଏ। କିନ୍ତୁ ସେଦିନ ଏମିତି କଣ ଚରମ ସୀମା ବଳରାମ ଘଟେଇଥିଲେ ଯାହାକୁ ମାରିଦେବା ପାଇଁ ହିଁ ମା ଏବଂ ପୁଅ ପଛେଇ ନଥିଲେ? ସେଇ ଘଟଣା ନେଇକି ସମସ୍ତେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରୁଛି ଏବଂ ଘଟଣାକୁ ଜାଣିବା ପାଇଁ ଗ୍ରାମବାସୀ କତରୁ ଆରମ୍ଭ କରି ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଯେ କଣ ହେଇଥିଲା ଘଟଣା, ଯୋଉଟାକୁ ନେଇକି ବର୍ତ୍ତମାନ ଏତେ ବଡ ଗୋଟେ ମା ଚରମ ନିଷ୍ପତ୍ତି ଦେଇଥିଲେ, ଯୋଉଟାକି ପୁଅକୁ ମାରିବା ପାଇଁ ବି ପଛାଇ ନଥିଲେ।
ତପୋଧନ, ଯେଉଁଦିନ ଇଏ ଘଟଣା ଘଟିଲା, ଯଦିଓ ବଳରାମଙ୍କର ପତ୍ନୀ ତାଙ୍କ ବାପଘରେ ରହୁଥିଲେ, କିନ୍ତୁ ଜଗବନ୍ଧୁଙ୍କର ପତ୍ନୀ ତ ସେଇଠି ରହୁଥିବେ। ଘରେ ଆଉ କେହି ଥିଲେ କି? ପରିବାରର ଆଉ କୌଣସି ସଦସ୍ୟ ଥିଲେ ନା କେବଳ ଇଏ ମା ଏବଂ ଦୁଇ ପୁଅ ଥିଲେ?
ନା, ଘରେ ବଡ ପୁଅ ଥିଲା ଜଗବନ୍ଧୁ, ଯିଏ ମାରିଛନ୍ତି ଜଗବନ୍ଧୁ ଥିଲା, ଜଗବନ୍ଧୁଙ୍କ ସ୍ତ୍ରୀ ଥିଲା ଏବଂ ଜଗବନ୍ଧୁର ଗୋଟେ ଛୋଟ ଝିଅଟେ ଥିଲା ଏବଂ ମା ଥିଲେ, ଆଉ ଘରେ ଆଉ କେହି ନଥିଲେ। ଏବଂ ଜଗବନ୍ଧୁର ବାପା ଯିଏ ମାୟାଧର ଜେନା, ସିଏ ହଉଛନ୍ତି, ସିଏ 1.5 ବର୍ଷ 2 ବର୍ଷ ହବ ଏଇ ଘର ଛାଡିକି ସିଏ ବି ଅଲଗା ଆଡେ ଅନ୍ୟ ଜାଗାରେ ରହୁଛନ୍ତି। ତ ପରିବାର ଏକ ପ୍ରକାର ଗୋଟେ ଅଲଗା ରଙ୍ଗ ଗୋଟେ ସୃଷ୍ଟି ହେଇଛି। କଣ ମାନେ ପରିବାରକୁ ଦେଖିଲେ ଜଣେ କିଏ ଭାଇ କହିବ ଯେ ପରିବାର ଭିତରେ ଯାହା ନିଷ୍ଠୁର, କିନ୍ତୁ ଭଲ ପାଇବା କାହା ପାଖରେ ନଥିଲା, କେବଳ ଝଗଡା ଥିଲା ଏବଂ ଯାହାକି ନେଇକି ଏଇଭଳିଆ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଆଉ ଗୋଟେ ସୂଚନା ଯାହା ମିଳୁଛି, ଯୋଉ ବଳରାମ ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଯିଏ ଅଛି ତାଙ୍କ ସ୍ତ୍ରୀ, ସିଏ ବି ଖୁଲମ ଖୁଲା କହିଛନ୍ତି ମତେ ପ୍ରତିଦିନ ନିଶାସକ୍ତ ଅବସ୍ଥା ଆସି ମାରପିଟ କରନ୍ତି, ଯାହାଫଳରେ ମୁଁ ଘର ଛାଡିକି ମୋ ଛୋଟ ଝିଅକୁ ନେଇକି ମୋ ବାପ ଘରେ ରହୁଛି। ତ ସବୁ ଜିନିଷରେ ଯଦି ମଦ ୟାର କାରଣ ହୋଇଥାଏ, ତାହେଲେ ଏମାନେ ସେଇ ମଦ ପାଇଁ ହିଁ ଏମାନେ ତାକୁ ମାରିଛନ୍ତି। ଯଦି ଅନ୍ୟ କିଛି କାରଣ ଥାଇଥାଏ, ତାହେଲେ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି।
ତପୋଧନ, ଶେଷରେ ତାଙ୍କ ମାଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି କି? ତାଙ୍କ ମା କ'ଣ କହୁଥିଲେ? କାହିଁକିନା ପୋଲିସ ଯେତେବେଳେ ଆସିଥିବ, ଛାନଭିନ କରିଥିବ, ସିନ୍କୁ ରିକ୍ରିଏଟ୍ କରାଯାଇଛି, ଇଏ ସବୁ ଭିତରେ ମା କ'ଣ କହୁଛନ୍ତି?
ମା ଯାହା ଗତକାଲି କହୁଥିଲେ ଏବଂ ମା ବି ଶୋକାକୁଳ ଥିଲେ, ମା ବି କାନ୍ଦୁଥିଲେ, ଯେହେତୁ ସେ ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇଛନ୍ତି। କିନ୍ତୁ ମା କହିବା କଥା, ମା ଏଇଟା ଅଜାଣତରେ କରିଛନ୍ତି। ଯେତେବେଳେ ପୁଅ ଆସିକି ପ୍ରଥମେ ମା ସହିତ ହିଁ ଯୁକ୍ତିତର୍କ କରିଥିଲା, ମାକୁ ସେ ମାରପିଟ କରିଥିଲା। ସେତେବେଳେ ମା ଉତ୍କ୍ଷିପ୍ତ ହୋଇ ଯୋଉ ଶାବଳ ଥିଲା ପାଖରେ, ଯୋଉ ପୁଅ ଆସିଲା ତାକୁ ଆକ୍ରମଣ କରିବା ପାଇଁ, ସେ ଶାବଳ ତାକୁ ଛଡେଇକି ମା ତାକୁ ଉଲ୍ଟା ଆକ୍ରମଣ କରିଥିଲା। କିନ୍ତୁ ମା ଜାଣିନଥିଲା ସେଇ ପାଲଟା ଆକ୍ରମଣ ପୁଅର ଜୀବନ ଚାଲିଯିବ। ଯେତେବେଳେ ପୁଅର ମୃତ୍ୟୁବରଣ ହେଇଛି, ତାପରେ ଆଉ ଗୋଟେ ଘଟଣା ବି ଆମେ ସାମ୍ନାକୁ ଆଜି ଆସିଛି। ଯେତେବେଳେ ପୁଅଟି ମାଡ଼ ଖାଇକି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘଟିଥିଲା, ସେତେବେଳେ ସେ ବଞ୍ଚିଥିଲା। ଯଦି ତାଙ୍କ ମା ଏବଂ ତାଙ୍କ ଭାଇ ଯଦି ଚାହିଁଥାନ୍ତେ, ସ୍ଥାନୀୟ ମେଡିକାଲ ବି ପାଖରେ ମେଡିକାଲ ଥିଲା, 5 କିଲୋମିଟର ବ୍ୟବଧାନରେ ମେଡିକାଲ ବି ଥିଲା, ଯଦି ମେଡିକାଲ ନେଇଥାନ୍ତେ ଆପାତତଃ ବଳରାମ ବଞ୍ଚିଯିବାର ବି ବହୁତ ସମ୍ଭାବନା ଥିଲା। କିନ୍ତୁ ସେ ତାହା ନ କରି ସେ ବାଧ୍ୟ ହୋଇ ତାକୁ ପ୍ରାୟ ଜିଅନ୍ତା ଅବସ୍ଥାରେ ପୋତି ଦେଇଥିବା ନେଇ ଯାହା ସୂଚନା ମିଳୁଛି।
ତପୋଧନ, ଯେତେବେଳେ ଘରେ ଆଉ ଜଣେ ସଦସ୍ୟ ଅଛନ୍ତି, ଜଗବନ୍ଧୁଙ୍କର ପତ୍ନୀ, ତାଙ୍କ ଛୋଟ ପିଲା ମଧ୍ୟ ଅଛନ୍ତି, କିନ୍ତୁ 10 ଦିନ ପର୍ଯ୍ୟନ୍ତ ଇଏ କଥା ମଧ୍ୟ ପ୍ରଘଟ ହେଲାନି। ନିଜ ପରିବାର ଭିତରେ ଏ କଥାକୁ ରଖିଲେ। ଯଦି ସେମାନଙ୍କର ଭୁଲ ବଶତଃ ଏ ଘଟଣା ଘଟିଥିଲା, ତାହେଲେ ସେମାନେ କାହାକୁ ଜଣାଇ ପାରିଥାନ୍ତେ, ସ୍ଥାନୀୟ ଲୋକଙ୍କୁ କହିଥାନ୍ତେ କି ଏମିତି ଗୋଟେ ଘଟଣା ଘଟିଯାଇଛି, ପଡ଼ୋଶୀ ଲୋକଙ୍କୁ କହିଥାନ୍ତେ। ଯେମିତି ଆପଣ କହୁଛନ୍ତି, ଆକ୍ରମଣ ପରେ ତାଙ୍କ ଜୀବନ ହୁଏତ ଥାଇପାରେ, ଯଦି ତାଙ୍କୁ ହସ୍ପିଟାଲ ନିଆଯାଇ ପାରିଥାନ୍ତା, ତାଙ୍କର ଜୀବନ ରକ୍ଷା କରାଯାଇ ପାରିଥାନ୍ତା।
ହଁ, ଦେଖନ୍ତୁ, ସେଇଟା ବି ହେଇପାରିଥାନ୍ତା ଯଦି ସେମାନେ ସେଇଟା ନ କରିକି, ସେମାନେ ଗାଁ ଲୋକଙ୍କୁ ଖବର ନ ଦେଇକି, ସେମାନେ ବାଧ୍ୟ ହୋଇକି ତାକୁ ହଉଛି ମେଡିକାଲ ନ ନେଇକି ତାକୁ ମାରି ପୋତି ଦେଇଥିଲେ। ଏବଂ ସିଏ ଜୀବନକୁ ଡରି, ମାନେ ନିଜକୁ ଡରି ଯାଇ ଏବଂ ଭୟ ପାଇ ସେମାନେ ଯେତେବେଳେ ଦେଖିଲେ ଏଇଟା ପ୍ରକଟ ହୋଇଯିବ, ଆମେ ସେଥିପାଇଁ ତାକୁ ଡେଡ୍ ବଡିଟାକୁ ଲୁଚେଇ ଦେବା, କେହି ଜାଣିପାରିବେ ନାହିଁ। କିନ୍ତୁ ସତ କେବେ ମିଛ କେବେ ଲୁଚି ରହେ ନା, ଯେଭଳିଆ ଘଟଣା ସେଇଭଳିଆ ପୁଣି ଥରେ ଉନ୍ମୋଚନ ହେଲା ଏବଂ ସେଇ ହିଁ ସତ ମାନିଲେ ଏବଂ ସେଇ ପୋତା ଯାଇଥିବା ଜାଗାକୁ ଯାଇ ପୁଣି ଶବକୁ ଉଦ୍ଧାର କରାହେଲା।
ତପୋଧନ, ଯେତେବେଳେ ଜଗବନ୍ଧୁଙ୍କ ପତ୍ନୀ ଉପସ୍ଥିତ ଥିଲେ, ସେ କ'ଣ କହୁଛନ୍ତି ଏ ଘଟଣାକୁ ନେଇ? ସେ ଚେଷ୍ଟା କରିଥିଲେ ଉଭୟଙ୍କ ଭିତରେ ସମାଧାନ କରିବା ପାଇଁ ଏବଂ ଅଟକେଇବା ପାଇଁ, ଏମିତି ଗୋଟେ ଆକ୍ରମଣ ନ ଘଟୁ?
ସିଏ ଯାଇଥିଲେ, କେଉଁ ଜାଗାକୁ ଯାଇଥିଲେ, କେଉଁ ମାର୍କେଟିଂ କଣ ଯାଇଥିଲେ, ସିଏ ଯେତେବେଳେ ଖବର ପାଇଲେ, ଯାଇକି ଏ ବିଷୟରେ ଆଲୋଚନା କରିବା ପାଇଁ ଚାହିଁଲେ, ଧମକ ଦିଆଯାଇଥିଲା ଏବଂ ସିଏ ବି ଡରି ଯାଇଥିଲେ, ସେଇ ଘଟଣାକୁ କୌଣସି ପ୍ରକାର ନ କରିଥିଲେ। ଆମେ ଆଜି ବିଷୟରେ ଏ ବିଷୟରେ ପଚାରିବା ପାଇଁ ବୁଝିଲୁ, ସିଏ ଏକ ପ୍ରକାର ମୂକ ଅବସ୍ଥାରେ ରହିଛନ୍ତି। ସେ ଏଇ ସବୁ ଘଟଣାକୁ ଯେତେବେଳେ ସେ ଜାଣିପାରିଛନ୍ତି, ସିଏ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ଯାହା ପରିଲକ୍ଷିତ କଲୁ, ସେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ କୌଣସି କଥା କହିବା ପାଇଁ, କୌଣସି ପ୍ରତିକ୍ରିୟା ଦେବା ପାଇଁ ସେ ବି ଅରାଜି ଅଛନ୍ତି।
ତପୋଧନ, ଇଏ ସବୁ ପରେ 10 ଦିନ ଭିତରେ ମା ଏବଂ ବଡ଼ ଭାଇ କେମିତି ନିଷ୍ପତ୍ତି ନେଲେ ପିଣ୍ଡଦାନ କରିବେ ଏବଂ କେଉଁଠାକୁ ଗଲେ ପିଣ୍ଡଦାନ କରିବା ପାଇଁ, ଶୁଦ୍ଧିକ୍ରିୟା କେମିତି କଲେ, ଇଏ ସବୁ କାମ କେମିତି ଚାଲିଥିଲା?
ତାଙ୍କର ମାରି ଦେଇଛନ୍ତି। ମାରିଦେଲା ପରେ ସେ ତାପରେ ଅନୁତପ୍ତ କରିଛନ୍ତି ଯେ ଆମେ ଗୋଟେ ଭୁଲ ନିଷ୍ପତ୍ତି ନେଇଛୁ। ତାପରେ ସେମାନେ ଶୁଦ୍ଧିକ୍ରିୟା ପାଇଁ କୋଲକାତା ଯାଇଥିଲେ। କୋଲକାତା ଗଙ୍ଗାଘାଟରେ ସେମାନେ ନିଶ ଦାଢି ଇଏ କରି ସେମାନେ ଯେତେବେଳେ ଘରକୁ ଫେରିଲେ, ତାପରେ ଘରକୁ ଫେରିଲା ପରେ ସେମାନେ ବଜାର ଘାଟରେ ବୁଲାବୁଲି କଲେ ଏବଂ ସମସ୍ତେ ସନ୍ଦେହ କଲେ ଯେ 11 ଦିନ ହେଲା ବଳରାମ ନାହିଁ ଏବଂ ହଉଛି ଇଏ ବର୍ତ୍ତମାନ ନିଶ ଦାଢି କାଟିକି ବର୍ତ୍ତମାନ 11 ଦିନ ହେଲା ପରେ ଏମାନେ ଆସୁଛନ୍ତି ପିଣ୍ଡଦାନ କଲା ଭଳିଆ, ତାଙ୍କର ଯଦି ବେଶଭୂଷା ବି ରହିଥିଲା। ସେକୁ ନେଇକି ସନ୍ଦେହ ହେଲା ପରେ ଯେତେବେଳେ ତାଙ୍କୁ ଧମକ ଚମକ କି ପଚରା ଉଚରା କରାଯାଇଥିଲା, କୁଆଡେ ଗଲା ସାନ ଭାଇ, ପଚରା ଉଚରା କଲା ପରେ ସେମାନେ ତାପରେ ସତ ମାନି ଯାଇଥିଲେ। ତାପରେ ପୁଲିସ ଖବର ଦିଆଯାଇଥିଲା। ପୁଲିସ ଆଇଆଇସି ମଧୁମିତା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତାର ଗତକାଲି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଆରମ୍ଭ କରିବା ଭିତରେ ବଡ ଭାଇ ଜାଣିପାରିଲେ, ବଡ ଭାଇକୁ ପଚାରିଲା, ବଡ ଭାଇ ସବୁ କଥା ମାନିଗଲା ପରେ ତାପରେ ପୁଲିସ ଯାଇ ବଳରାମଙ୍କ ସ୍ତ୍ରୀଙ୍କୁ ଖବର ଦେଇଥିଲେ। ବଳରାମ ସ୍ତ୍ରୀ ଆସି ଲିଖିତ ଅଭିଯୋଗ ସୁରତ ଥାନାରେ କରିଥିଲେ। ପୁଲିସ ବର୍ତ୍ତମାନ ସବୁ ଦିଗକୁ ନେଇକି ତର୍ଜମା କରୁଛି ଏବଂ ବଳରାମ ଯାହା ଯାହା ସହିତ ମିଶୁଥିଲା, ଯାହା ଯାହା ସହିତ ଯାହା ଯାହା ଘରୁ କାମ କରିବା ଯାଉଥିଲା, ତାଙ୍କୁ ବି ବର୍ତ୍ତମାନ ତଦନ୍ତ ପରିସର ଭିତରକୁ ଆଣିବା ପାଇଁ ବର୍ତ୍ତମାନ ପୁଲିସ ବ୍ୟବସ୍ଥା ଆରମ୍ଭ କରୁଛି।
ଏବଂ ଶବ ପାଇଁ ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ, ତାର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯିବ। ଏବଂ ସେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ବେଶ ଗୁରୁତ୍ୱବହନ ଏଥିପାଇଁ କରିବ, କାହିଁକିନା ପ୍ରକୃତରେ ବଳରାମଙ୍କର ମୃତ୍ୟୁ କେମିତି ଘଟିଛି ଏବଂ କେତେ ସମୟ ପରେ ଘଟିଥିଲା, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ନିହାତି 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 ଶୁଭଲକ୍ଷ୍ମୀ, ଆମେ ସିଏ ମାନେ ଅଭିଯୁକ୍ତ କହିବାକୁ ଅଛି 11 ଦିନ, ଆଜି ଲାଗିଲା 12 ଦିନ, କିନ୍ତୁ 12 ଦିନ ଇଏ ଘଟଣା ନା ଆଗରୁ ଇଏ ଘଟଣା ହେଇଛି, ତାହା ହିଁ ବର୍ତ୍ତମାନ ତ ତଦନ୍ତ ସାପେକ୍ଷ। ବର୍ତ୍ତମାନ ଆହୁରି ବହୁତ ଜିନିଷ ପୁଲିସ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିବ। ବହୁତ ଜିନିଷ ୟା ଭିତରେ ରହିଛି, ଯାହା ଗ୍ରାମବାସୀ ମାନେ ବିଭିନ୍ନ ଦିଗରୁ ଯାହା ଚର୍ଚ୍ଚା କରୁଛନ୍ତି, ସବୁ ଦିଗକୁ ବର୍ତ୍ତମାନ ପୁଲିସ ତଦନ୍ତ କରିବ। ତାପରେ
ତଦନ୍ତ ପରେ ସମ୍ପୂର୍ଣ୍ଣ କଥା ସ୍ପଷ୍ଟ ହେବ କି ବଳରାମଙ୍କର ମୃତ୍ୟୁ କେବେ, କେଉଁ ପରିସ୍ଥିତିରେ ଏବଂ କେମିତି ଘଟିଲା। ବହୁତ ବହୁତ ଧନ୍ୟବାଦ ତପୋଧନ ଆପଣଙ୍କ ସୂଚନା ପାଇଁ। ତଥାପି ଇଏ ଗୋଟେ ଅଭାବନୀୟ ଏବଂ ଦୁଃଖଦ ଖବର, ଗୋଟେ ଚର୍ଚ୍ଚାର ବିଷୟ ମଧ୍ୟ, କାହିଁକିନା ମା ଇଏ ଆକ୍ରମଣରେ ସମ୍ପୃକ୍ତ ଏବଂ ମା ମଧ୍ୟ ପୁଅର ହତ୍ୟାକାରୀ। ଯେଉଁ ମା ଦିନେ ଜନ୍ମ ଦେଇଥିଲା ସେଇ ପୁଅକୁ, ସେଇ ପୁଅକୁ ଶାବଳରେ ଆକ୍ରମଣ କରି ହତ୍ୟା କରିଛି ମା ଏବଂ ଗଙ୍ଗାରେ ପିଣ୍ଡଦାନ କରିବା ପରେ ଫେରିଲା ପରେ ଲୋକଙ୍କର ଶକ୍ ହେଲା ଏବଂ ତାପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ବଳରାମଙ୍କର ମୃତଦେହକୁ ଆଜି ଉଦ୍ଧାର କରିଛି ପୋଲିସ। ବ୍ୟବଚ୍ଛେଦ ପାଇଁ ଶବ ପଠାଯାଇଛି, ସେ ରିପୋର୍ଟ ମଧ୍ୟ ଆସିବ ଏବଂ ତାକୁ ତଦନ୍ତର ପରିସରଭୁକ୍ତ କରାଯିବ। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି କି କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି। କିନ୍ତୁ ବାଲେଶ୍ୱର ବାହାନଗାରେ ଯେଉଁ ଘଟଣା ଘଟିଛି ତାକୁ ନେଇ ଏଥିପାଇଁ ଚର୍ଚ୍ଚା, ମା ଏବଂ ବଡ଼ ଭାଇର ଆକ୍ରମଣରେ ସାନପୁଅର ମୃତ୍ୟୁ ଘଟିଲା ଏବଂ ଯେଉଁ ଘରେ ସାନପୁଅ ରହୁଥିଲେ ସେଇ ଘରେ ଗାତ ଖୋଳି ଲୁଣ ଦେଇ ମା ଏବଂ ବଡ଼ ଭାଇ ପୋତି ଦେଇଥିଲେ ବଳରାମଙ୍କର ମୃତଦେହକୁ, ଯାହାକୁ 11 ଦିନ ପରେ ପୋଲିସ ଆଜି ଉଦ୍ଧାର କରିଛି। ଗତ 12 ତାରିଖ ରାତିରେ ଏ ଘଟଣା ଘଟିଥିଲା। ବଳରାମ ଯେତେବେଳେ ମଦ ପିଇ ଘରକୁ ଫେରିଥିଲେ, ମାଙ୍କ ସହିତ ତାଙ୍କର ବଚସା ହୋଇଥିଲା ଏବଂ ସେ ଆକ୍ରମଣ କରିବା ପାଇଁ ଉଠିଥିଲେ। ଶାବଳରେ ମା ଏବଂ ବଡ଼ ଭାଇ ଆକ୍ରମଣ କରିଥିଲେ ବଳରାମକୁ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ବର୍ତ୍ତମାନ କୁହାଯାଉଛି। କିନ୍ତୁ ପୋଲିସର ତଦନ୍ତ ଜାରି ରହିଛି। ମୃତଦେହକୁ ଆଜି ମାଟି ତଳୁ ଖୋଳାଯାଇ ବାହାର କରାଯାଇଛି। ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ପାଇଁ ମୃତଦେହ ପଠାଯାଇଛି। ଆଗାମୀ ଦିନରେ ପୁରା ଘଟଣା ଉପରୁ ପରଦା ହଟିବ। ସମୟ ଶେଷ ହୋଇଛି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।